ରାଜ୍ୟରେ ବିଜୁ ଜନତା ଦଳ ଆଜି ବି ଏକ ନମ୍ବର। ଆଜି ବି ଯଦି ନିର୍ବାଚନ ହୁଏ, ତେବେ ବିଜେଡ଼ି 140 ସିଟ୍ ଜିତିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କରିଛନ୍ତି ଦାବି। ଯାହା ପରେ କି ରାଜ୍ୟରେ ଉଷ୍ମ ହୋଇଛି ରାଜନୈତିକ ମାହୋଲ। ପ୍ରମିଳାଙ୍କ ଏଭଳି ଦାବିକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଗୋଟିଏ ହ୍ୱିସିଲରେ ବିଜେଡ଼ି ଭାଙ୍ଗିଯିବ। ତେବେ ତାଙ୍କର ଏଭଳି ମନ୍ତବ୍ୟ ରାଜନୈତିକ ମହଲରେ ଆଲୋଚନାକୁ ତୀବ୍ର କରିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସାଧାରଣ ନିର୍ବାଚନର 5 ମାସ ପରେ ବିଜେପି ଓ ବିଜେଡ଼ି ଏବେ ଉଭୟଙ୍କର ସ୍ଥିତି ନେଇ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି ନିର୍ବାଚନ ପରେ ବିଜେଡ଼ି ଭାଙ୍ଗିଯିବ ଓ ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ବିଜେପି ନେତା ଦମ୍ଭୋକ୍ତି ଦେଖାଇ ଆସୁଛନ୍ତି। ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ମନମୋହନ ସାମଲ ଓ ଜୟନାରାୟଣ ମିଶ୍ରଙ୍କ ଭଳି ହେଭିୱେଟ୍ ନେତା ପ୍ରତ୍ୟେକ ଦିନ ଏଭଳି ବୟାନ ରଖୁଛନ୍ତି। ଆଉ ବର୍ତ୍ତମାନ ପୁଣି ଥରେ ବିଜେଡ଼ି ବିଜେପି ବିଧାୟକ ବୟାନବାଜି ଆରମ୍ଭ କରିଦେଇଛନ୍ତି। ବିଜେଡ଼ି ଏବେ ବି ରାଜ୍ୟର ଏକ ନମ୍ବର ଦଳ। ନିର୍ବାଚନ ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ 140ଟି ଆସନ ଜିତିବ। ଆମ ଦଳ ଭିତରେ କିଛି ଅସନ୍ତୋଷ ନାହିଁ, କେହି ଅସନ୍ତୋଷ ଥିବା ନେଇ କହୁନାହାନ୍ତି। ଯେଉଁମାନେ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି, ଗଣମାଧ୍ୟମ କେବଳ ବିଜେଡ଼ିରେ ଅସନ୍ତୋଷ ଥିବା କହୁଛନ୍ତି। ପ୍ରସନ୍ନ ପାଟଶାଣୀ କେବେଠୁ ବିଜେପି ପଳାଇଲେଣି। ଆମ ଦଳର ନେତା ନୁହେଁ, ମିଡ଼ିଆ ବିଷୋଦ୍ଗାର କରୁଛି। ବିଜେପି ହେଉଛି ରଙ୍ଗବୋଳା ସରକାର ନା ଚେଞ୍ଜ ସରକାର? ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଜନତାଙ୍କ ବାଦ ପଡ଼ିବାକୁ ସେ ବିରୋଧ କରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜେପି ରାଜନୀତି କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବିଜେପିର ଅବସ୍ଥା କ'ଣ ହେଉଛି, ସେ ତାଙ୍କ ଅବସ୍ଥା ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ଆଗ ନିଜ ଘର ସମ୍ଭାଳିକି ରଖନ୍ତୁ ବୋଲି କହିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି, ନବୀନଙ୍କ ଜିଲ୍ଲା ଗସ୍ତ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତେବେ ପ୍ରମିଳାଙ୍କ ମନ୍ତବ୍ୟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 140 କ'ଣ, ଆଗକୁ 140ଟି ଆସନ ବିଜେଡ଼ି ଜିତେଇକି ଦେଖାଉ। ଆମ ଦଳ ଭାଙ୍ଗୁନାହିଁ, ବରଂ ବିଜେଡ଼ି ଭାଙ୍ଗୁଛି। ଅମିତ ଶାହଙ୍କ ଗୋଟିଏ ହ୍ୱିସିଲରେ ବିଜେଡ଼ି ଭାଙ୍ଗିଯିବ। ଆଗାମୀ ଦିନରେ ବିଜେଡ଼ି ରହିବ କି ନାହିଁ, ସେ କଥା ସେମାନେ ଚିନ୍ତା କରନ୍ତୁ। ତାଙ୍କର ଦୁଇ ଜଣ ସାଂସଦ ଓ କିଛି ନେତା ବିଜେପିରେ ମିଶିଲେଣି। ଜିଲ୍ଲା ସ୍ତରରେ ଗଣ୍ଡଗୋଳ ଚାଲିଛି। ବିଜେଡ଼ିକୁ କିଭଳି ସମ୍ଭାଳିକି ରଖିବେ, ସେ କଥା ଚିନ୍ତା କରନ୍ତୁ ବୋଲି ଜୟନାରାୟଣ କହିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ନିର୍ବାଚନର 5 ମାସ ପରେ ବି ରାଜ୍ୟରେ ଏଭଳି ଆଲୋଚନା ହେବା ନିନ୍ଦନୀୟ ଅଟେ। କାରଣ 24 ବର୍ଷ ପରେ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ବିଜେପି ସରକାରକୁ ଏହା ଭିତରେ ଅନେକ ମାସ ବିତିଗଲାଣି। ଶାସକ ବିରୋଧୀ ଯେଉଁଠି ରାଜ୍ୟର ବିକାଶ କଥା ଆଲୋଚନା କରିବା କଥା, କିନ୍ତୁ ସେଠାରେ ଉଭୟ ବିଜେଡ଼ି ବିଜେପି ବିଧାୟକ ନିଜ ଦଳ କଥା ଆଲୋଚନା କରୁଛନ୍ତି। ବିଶେଷ କରି ବିଜେପି ତ ନିର୍ବାଚନ ପରଠୁ ବିଜେଡ଼ି ଭାଙ୍ଗିବ ବୋଲି ଦୃଢ଼ୋକ୍ତି ବାଢ଼ୁଛି। କିନ୍ତୁ କେଉଁ ଦଳ ଭାଙ୍ଗିଲେ ରାଜ୍ୟରେ କ'ଣ ବିକାଶ ହେବ ବୋଲି ଏବେ ପ୍ରଶ୍ନ ଉଠୁଛି। ରାଜ୍ୟବାସୀଙ୍କ ପାଇଁ ମୋହନ ସରକାର 5 ମାସରେ କି କି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଶାସକ ବିରୋଧୀଙ୍କ ମଧ୍ୟରେ ହେବା କଥା ତୀବ୍ର ଆଲୋଚନା। କିନ୍ତୁ ସେଭଳି କିଛି ନକରି ତାଙ୍କର ଦୁଇ ରାଜ୍ୟସଭା ସାଂସଦ ବିଜେପିରେ ସାମିଲ ହେଲେ, ଆଗକୁ ଅନେକ ଆସିବେ, ତାଙ୍କ ଦଳ ଭାଙ୍ଗିବ, ଏଭଳି ଆଲୋଚନାକୁ ରାଜ୍ୟବାସୀ ନିନ୍ଦା କରିବାକୁ ଲାଗିଲେଣି। ଏବେ କୁହାଯାଉଛି, ଆଗାମୀ ଦିନରେ ଏଭଳି ଯଦି ଜାରି ରୁହେ, ତେବେ ବିଶେଷ କରି ବିଜେପିକୁ ଏହା ଭାରି ପଡ଼ିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।